ହାଇ ଗାଇସ୍, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ଭିଡ଼ିଓ ସ୍ୱାଗତ କରୁଛି। ତ ବନ୍ଧୁମାନେ, ସମସ୍ତେ କେମିତି ଥିବେ? କୁଶଳ ମଙ୍ଗଳ ଥିବେ ମୁଁ ଆଶା କରୁଛି। ତ ଆଜିର ଭିଡ଼ିଓରେ ଗାଇସ୍, ଆମେ ଜାଣିବା କି ଫାର୍ମର ରେଜିଷ୍ଟ୍ରେସନ୍ ଯେଉଁ କରିଥିଲେ ଆମେ, ସେଇଟା ଆପ୍ରୁଭ୍ ହେଇଛି କି ନାହିଁ କେମିତି ଚେକ୍ କରିବା ଏବଂ କେମିତି ଡାଉନଲୋଡ଼୍ ମଧ୍ୟ କରିବା, ତା ସହିତ ପ୍ରିଣ୍ଟ ମଧ୍ୟ କେମିତି ବାହାର କରିପାରିବା, ତ ସେଇ ବିଷୟରେ ଆଜି ଆଲୋଚନା କରିବା। ଗାଇସ୍, ଆପଣଙ୍କର ଯଦି ଫାର୍ମର ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେଇ ଫାର୍ମର ରେଜିଷ୍ଟ୍ରେସନ୍ କ'ଣ ହେବ, ତା ଦ୍ୱାରା କ'ଣ ଲାଭଦାୟକ ଅଛି? ଯଦି ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ୍ ନାହିଁ ତ ବନ୍ଧୁମାନେ, ଆପଣଙ୍କର କିଛି ଲାଭ ହେବ ନାହିଁ, କାହିଁକିନା ଯେକୌଣସି ସବସିଡ଼ି ଗୁଡ଼ାକ ଆସିବ, ସେ ସବସିଡ଼ି ଗୁଡ଼ାକ ଆପଣ ଲାଭ ଉଠାଇ ପାରିବେ ନାହିଁ। ଯଦି ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ୍ ID ଅଛି, ତାହେଲେ ଆପଣ ସେଇ ସବସିଡ଼ିର ଲାଭ ଉଠାଇ ପାରିବେ, ଯେମିତିକି ଟ୍ରାକ୍ଟର ହେଉ, ଗାଡ଼ି ହେଉ, ପାୱାର ଟିଲର ହେଉ, ଆଉ ଧାନ ମେସିନ୍ ହେଉ, ଧାନ ମିଲିଂ ହେଉ, ମାଣ୍ଡିଆ ମିଲିଂ ହେଉ, ଏଗୁଡ଼ାକ ସବସିଡ଼ି ଗୁଡ଼ାକ ସେଥିରେ ସେଇ ଫାର୍ମର ID ଦ୍ୱାରା ହିଁ ପ୍ରାପ୍ତ ହୁଏ। ତ ସେଇଥିପାଇଁ ସେ ଫାର୍ମର ID ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଛି କି ନାହିଁ, ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିନେବା। ତ ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିନେବା। ସେଇଥିପାଇଁ କ୍ରୋମ୍ ବ୍ରାଉଜରକୁ ଚାଲିଯିବେ। ଏଇଠି ଲେଖିବେ ଫାର୍ମର, ଏଇଠି ଲେଖିବା ଆମେ ଫାର୍ମର ID। ଫାର୍ମର ID ଲେଖିଲା ପରେ ଆପଣମାନେ ଯେଉଁ ଏଇ ଫାଷ୍ଟ ୱେବସାଇଟ୍ ଆସିଛି, ଏଇଠି ଟଚ୍ କରିବେ। ଟଚ୍ କଲା ପରେ ଏଇଠି ଦେଖିପାରୁଛନ୍ତି ଡିଷ୍ଟ୍ରିକ୍ଟ ଲେଖିଛି। ଏଇ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିକି ଆପଣଙ୍କର ଡିଷ୍ଟ୍ରିକ୍ଟ ନେଇଯିବେ। ତାପରେ ଏଇଠି ଦେଖିପାରୁଛନ୍ତି ବ୍ଲକକୁ ସିଲେକ୍ଟ କରିକି ଆପଣଙ୍କର ବ୍ଲକ ଦେଇଦେବେ। ତାପରେ ଏଇଠି ଦେଖିପାରୁଛନ୍ତି ଆପଣଙ୍କର ଗ୍ରାମ ପଞ୍ଚାୟତ ଦେଇଛି, ଏଇଠି ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରିବେ। ପୁଣି ଏଇଠି ସିଲେକ୍ଟ କରିବେ ଗାଁ। ଗାଁ ସିଲେକ୍ଟ କଲା ପରେ ଏଇଠି ଆପଣ ନ୍ୟୁ ରେଜିଷ୍ଟ୍ରେସନ୍ କରିଛନ୍ତି ନା ଅଲରେଡ଼ି ଅଛି? ତ ଆମେ ଅଲରେଡ଼ି ଅଛି, ଏହାକୁ ଆମେ ଟଚ୍ କରିବା। ତାପରେ ଏଇଠି କ୍ୟାପଚାକୁ ଏଣ୍ଟର କରିନେବା, ଯେମିତି ଦେଇଛି ବର୍ତ୍ତମାନ। କ୍ୟାପଚାକୁ ଏଣ୍ଟର କଲା ପରେ ଏଇଠି ସର୍ଚ୍ଚ ଜାଗାରେ ଟଚ୍ କରିନେବା। ତ ଦେଖିପାରୁଛନ୍ତି, ଆମ ଗାଁରେ ଯେତେ ବି ଫାର୍ମର ID ଅଛି, ସେ ସବୁ ଏଇଠି ଶୋ କରୁଛି। ତ ୟାକୁ ଆମେ ଇନଷ୍ଟଲ୍ କରିବା ପାଇଁ, ଯେମିତିକି ମୋର ବି ଅଛି, ଏଇଠି ଦେଖିପାରୁଛନ୍ତି। ତ ୟାକୁ ଆମେ ପ୍ରିଣ୍ଟ ବାହାର କରିବା ପାଇଁ ଏଇଠି ଟଚ୍ କରିବା। ଟଚ୍ କଲା ପରେ ଦେଖିପାରୁଛନ୍ତି, ଏଇଠି ଆମର ଯେଉଁ ଫାର୍ମର IDଟି ପଳେଇ ଆସିଛି। ଦେଖିପାରୁଛନ୍ତି, ଏଇଟା ହେଲା ଆମର ଫାର୍ମର ID, ଏଇଟା ମୋ ନାଁ ହେଲା, ଏଇଟା ମୋ ତ ଏଇ ପ୍ରକାର ଆପଣମାନେ ମଧ୍ୟ ପ୍ରିଣ୍ଟ କେମିତି ବାହାର କରିବେ, ଏଇଟା ସ୍କ୍ରିନସଟ୍ କରିଦେଇକି ଆପଣ ଯାହା ପାଖରେ ପ୍ରିଣ୍ଟ କରିବେ, ଏମିତି ସ୍କ୍ରିନସଟ୍ କରିଦେଇକି ଆପଣ ଯାହା ପାଖରେ ପ୍ରିଣ୍ଟ ଦେବାକୁ ଚାହୁଁଛନ୍ତି, ସେଇଠି ପ୍ରିଣ୍ଟ ବାହାର କରିପାରିବେ। ତ ବନ୍ଧୁମାନେ, ଦେଖିଲେ ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ୍ ଯେଉଁ ଡାଉନଲୋଡ଼୍ କେମିତି କରାଯାଏ, ସ୍କ୍ରିନସଟ୍ କେମିତି କରାଯାଏ ଏବଂ ପ୍ରିଣ୍ଟ କରିବା ପାଇଁ ମଧ୍ୟ ଆପଣ ସେୟାର ବି କରିପାରିବେ। ତ ଏହି ପ୍ରକାର କରାଯାଏ ବନ୍ଧୁମାନେ। ତ ଆପଣଙ୍କର ଯଦି ଫାର୍ମର ରେଜିଷ୍ଟ୍ରେସନ୍ ଏଥିରେ ଲିଷ୍ଟରେ ନାହିଁ, ତାହେଲେ ଆପଣ କ'ଣ କରିବେ? ତ ସେଇଥିପାଇଁ ଆପଣଙ୍କର ଏଗ୍ରିକଲଚର ଅଫିସରେ ଯିବେ, ନହେଲେ ହର୍ଟିକଲଚର ଅଫିସରେ ଯିବେ। ସେଇଠି ଯାଇକି ଆପଣ ଯୋଗାଯୋଗ କଲେ ସେମାନେ ଫାର୍ମର ରେଜିଷ୍ଟ୍ରେସନ୍ କରିବା ପାଇଁ କରି କହିଲେ ଆପଣ ସେମାନେ କରିକି ଦେଇଦେବେ। ତ ଆପଣ ଅଫିସକୁ ଯାଇକି ଯୋଗାଯୋଗ କରନ୍ତୁ, ବ୍ଲକକୁ ଯାଇକି ଯୋଗାଯୋଗ କରନ୍ତୁ। ଆପଣଙ୍କର ଯଦି ଫାର୍ମର ରେଜିଷ୍ଟ୍ରେସନ୍ ID ହେଇନି, ତାହେଲେ ଆପଣ କରାଇ ନିଅନ୍ତୁ। ଏବେ ହିଁ ଏହି ଆପ୍ଲାଏର ଅପସନ୍ ଅଛି, ଆଉ କିଛି ଦିନ ପରେ ବନ୍ଦ ହୋଇପାରେ। ସେଇଥିପାଇଁ ମୁଁ ଏବେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଏଇ ଅପଡ଼େଟ୍ଟି ଦେଇଛି। ତ ଏଇ ଥିଲା ଏକ ଛୋଟ ଭିଡ଼ିଓ। ଯଦି ଭିଡ଼ିଓକୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାବା ନେକ୍ସଟ ଟପିକ୍ ସହିତ। तब तक आप लोग मस्त रहे, स्वस्थ रहे। ଜୟ ହିନ୍ଦ, ଜୟ ଭାରତ।